ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ରାଧେ ରାଧେ।
ରାଧେ ରାଧେ, ଜୟ ଜଗନ୍ନାଥ। ମୋ ନାଁ ସରସ୍ୱତୀ ସାହୁ।
ସରସ୍ୱତୀ ସାହୁ, କୋଉଠୁ ଆସିଛନ୍ତି?
ଭଦ୍ରକରୁ। ଆମ ଫ୍ୟାମିଲି ନେଇକି ମୁଁ ଆସିଛି। ମୋ ସ୍ୱାମୀ, ପିଲା ସବୁ ଅଛନ୍ତି ସେପଟେ, ଆଉ ମୁଁ ଏକଲା ପଳେଇ ଆସିଥିଲି ଟିକେ ଆଉ ଥରେ ଦର୍ଶନ କରି। ଆଜି ଫେରିଯିବୁ ତ ଗାଁକୁ, ସେଇଥିପାଇଁ ମୁଁ ଆଉ ଥରେ ଆଜି ଆସିଛି।
ସରସ୍ୱତୀ ସାହୁ, ଆପଣ ଭଲ କମେଣ୍ଟ ଦିଅନ୍ତି ମାନେ ଆମର ୟୁଟ୍ୟୁବରେ?
ଆପଣଙ୍କୁ ସବୁବେଳେ ଦେଖେ, ସବୁବେଳେ ଦେଖେ, ମତେ ବହୁତ ଭଲ ଲାଗେ।
ବହୁତ ଭଲ। ତେବେ
ସବୁଦିନ ବସିକି ଦେଖନ୍ତି ମୋ ଶ୍ୱଶୁର, ମୋ ଶାଶୁ ଶ୍ୱଶୁର, ମୋ ମା, ଘରେ ସମସ୍ତେ। ଆମେ ସବୁବେଳେ ଆମର ଜଗନ୍ନାଥଙ୍କ ଚ୍ୟାନେଲ ଚାଲିଥିବ, ଆମେ ସବୁବେଳେ ଠାକୁରଙ୍କୁ ଦେଖୁଥିବୁ। ଆଖିରେ ଠାକୁରଙ୍କ ସବୁ ଜିନିଷ ଦେଖିଲା ପରେ, ସମସ୍ତଙ୍କ ଅନୁଭୂତି ଶୁଣିଲା ପରେ ଆଖିରୁ ଖାଲି ଲୁହ ପଳେଇ ଆସେ। ବହୁତ ଭଲ ଲାଗେ ଯେମିତି ଘରେ।
କଣ ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି ତ ପ୍ରତିବର୍ଷ ଆମେ ଆସୁ। ଆମେ ବାହା ହେଲା ଦିନ ମୁଁ ଆମ ଲୋକ, ଆମ ଫ୍ୟାମିଲିକୁ ଆମେ ସମସ୍ତେ ମିଶିକି ଆସୁ। ଆଉ ଆଜି
କଣ ପାଇଁ ଆପଣ ବାଲେଶ୍ୱରରୁ ଏତେ ବାଟ ଦୌଡ଼ିକି ଆସିବେ?
ଆସିଛି ଭଦ୍ରକ ଡିଷ୍ଟ୍ରିକ୍ଟ।
ଭଦ୍ରକ, ଆଚ୍ଛା, ମୋଟୁରୁ। ଆଚ୍ଛା, କଣ ପାଇଁ ଏତେ ବାଟ ଆସିବା କଣ ଦରକାର?
ଠାକୁର ତ ନେଇ ଆସନ୍ତି। ଆମେ ବର୍ଷେ ହେଲା ଆସିନଥିଲୁ ବୋଲି ଆମ ମନ ବହୁତ ଉଚ୍ଛନ୍ନ ହେଲା। ଆମେ କହିଲୁ ଆଜି।
ସେ ହେଲା ଆସିନତ। ଆପଣ ପ୍ରତିବର୍ଷ ଆସନ୍ତି?
ପ୍ରତିବର୍ଷ ଆସୁ, ପ୍ରତିବର୍ଷ।
ବର୍ଷ ହେଲାଣି ଏମିତି ପ୍ରତିବର୍ଷ ଆସୁଛନ୍ତି?
ହେଲାଣି, ମୁଁ ବାହା ହେଲା ଦିନରୁ ଆସୁଛି।
18 ବର୍ଷ ହେଲାଣି, ମୁଁ ବାହା ହେଲା ଦିନରୁ ଆସୁଛି। ହେଲେ ବାହା ହେବା ପୂର୍ବରୁ ଆସିନଥିଲେ?
ଥରେ ଆସିଥିଲି ମୋ ମା ସହିତ। ହଁ।
ତାପରେ ଘରେ କହିଲେ, ନାଇଁ, ତୁ ଝିଅ ଛୁଆଟା, ତୁ ବାହା ହେଲା ପରେ ତୁ ଯୁଆଡେ ବୁଲୁଛୁ ବୁଲୁତା, ତତେ ଯୁଆଡେ ନଉଛନ୍ତି।
ମୁଁ ଏମିତି ଲୋକ ପାଇଛି, ମତେ ସବୁ ବର୍ଷ ସେ ନେଇକି ଆସନ୍ତି। ମୁଁ ଭାବ ସବୁବେଳେ କୁହେ, ମତେ କୋଉଠିକି ନିଅ ନ ନିଅ, ମତେ ଜଗନ୍ନାଥଙ୍କ ମନ୍ଦିର ପ୍ରତିବର୍ଷ ଥରେ ନବ। ସବୁବେଳେ ତ ଆମେ ମାନେ ଘରେ କାମ ବ୍ୟସ୍ତରେ ରହୁଛୁ, ଥରେ ଯଦି ପ୍ରଭୁଙ୍କୁ ଦର୍ଶନ କରିଦେଇ ଆସିଲେ ମନଟା ବହୁତ ଶାନ୍ତି ଲାଗେ, ବହୁତ ଭଲ ଲାଗେ।
କାରଣ କଣ ଏମିତି ଅନୁଭବ କଲେ ମହାପ୍ରଭୁଙ୍କୁ ଆପଣ ପ୍ରତିବର୍ଷ ଥରେ ଯେମିତି ହେଲେ ନ ଦେଖିଲେ ମନ ବୁଝୁନି?
ତାଙ୍କୁ ଦେଖିଲେ ତ ଆଖିରେ ଲୁହ ଆସିଯାଏ ମତେ।
ଦେଖିଲେ ତ ଖୁସି ହବା କଥା। ଲାଲ ଓଦରରେ ପ୍ରଭୁ ଆସୁଛନ୍ତି, ମୁଁ ହେଲେ ଆପଣଙ୍କ ସହିତ ହସିକି କଥା ହେବି, ଆପଣ କାନ୍ଦିବେ?
ଖୁସିରେ ଲୁହ, ଖୁସିରେ ଲୁହ। ତାଙ୍କୁ ତ ଦେଖିଦିଏ ନା, ଖୁସିରେ ଲୁହ ଆସିଯାଏ, ଦୁଃଖର କିଛି ନାହିଁ। ତାଙ୍କୁ ଦେଖିଲା ପରେ ପ୍ରଭୁ ମତେ ଠିକ ଜାଗାକୁ ନେଇ ଆସେ।
ଆନନ୍ଦ ଆଶ୍ରୁ ଆସିଯାଏ, ଖୁସିରେ ଖୁସିର ଲୁହ ଆସିଯାଏ।
ଦିନେ କହିବି, ଆମ ଶାଶୁ ଶ୍ୱଶୁର ମୋ ପରିବାରକୁ ନେଇକି ଆସିଥିଲୁ। ଭିଡ଼ ଭିତରେ ଆମ ବାବୁ କହିଲେ ମୋ ଛାତି କଣ ହେଇଯାଉଛି। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ହାତ ଟେକିଦେଲି, ସେଇଠି ମୋ ଆଖିରୁ ଲୁହ ଆସିଯାଉଥାଏ। ତାଙ୍କର ମାନେ ବିଶ୍ୱାସ କରିବେନି, ମାନେ ମୁଁ କାନ୍ଦୁଥାଏ। ସେ କହିଲେ, ନା ନା, ତୁ କାନ୍ଦିନି, ମୋର ସବୁ ଠିକ ଠାକ ତ ହେଇଗଲାଣି। ମୁଁ କହିଲି, ପ୍ରଭୁ ମୋତେ ଠିକ କରିଦେଲେ। ଆଉ ଦିନେ ମୁଁ ସେମିତି ଅବଢ଼ା ଖାଇବାକୁ ମୋର ବହୁତ ଇଚ୍ଛା ଥାଏ, କିନ୍ତୁ ଆମ ବାବୁ ବହୁତ ବ୍ୟସ୍ତ ଟିକେ ସବୁବେଳେ ରୁହନ୍ତି। କହିଲେ, ନା ନା, ଚାଲ ଆମେ ଆସିଲେ ଖାଇବା। ମୁଁ, ତମେ ଆଉ ଆଣିବନି।